ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ସୁପର ଟେଷ୍ଟି, ବିଲକୁଲ ପରଫେକ୍ଟ ଆଉ ପୁରାପୁରି ସଫ୍ଟ କେକ୍ ବଲ୍ସ ରେସିପି, ଯେଉଁଟାକି ବନେଇବା ତ ଅତି ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ଆପଣମାନଙ୍କୁ ଆମ ରେସିପି ଗୁଡ଼ିକ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଥିପାଇଁ ମୁଁ ଏଇ କପ୍ରେ ମାପିକି ଫୁଲ୍ 2 କପ୍ ରଖିଛି ଏଠି ମଇଦା। ଆଉ ମଇଦାକୁ ପୁରା ଭଲ ଭାବେ ଏଠି ଛାଣିକି ରଖିଛି, ୟା ଦ୍ୱାରା ବହୁତ ବଢ଼ିଆ ହୁଏ ଆଉ ପୁରା ପରଫେକ୍ଟ ହୁଏ। 2/3 କପ୍ ରଖିଛି ଏଠି ଚିନି। ଆଉ ଆପଣ ଏଠି ସ୍ୱାଦ ଅନୁସାରେ ଚିନିର ମାତ୍ରାକୁ କମ୍ ବେଶୀ ମଧ୍ୟ କରିପାରିବେ। ହାଫ୍ କପ୍ ରଖିଛି ଏଠି ମୋଟା ଆଉ ବହଳିଆ ଦହି। ଆଉ ଏଇ ରେସିପିରେ ଦହି ବହୁତ ଇମ୍ପୋର୍ଟାଣ୍ଟ। ତ ଯଦି ଏଇଟା ଆପଣମାନେ କେବେ ବି ଟ୍ରାଏ କରୁଛନ୍ତି, ତ ଏଥିରେ ଦହି ନିଶ୍ଚୟ ଆଡ଼୍ କରନ୍ତୁ, ଦହିକି ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବା ପାଇଁ ମୁଁ ଏଠି ରଖିଛି ଅମୁଲ ମିଠାଇ ମେଟ୍। କିନ୍ତୁ ଏଇଟା ଆମକୁ ବେଶୀ ଦରକାର ନାହିଁ, ବାସ୍ 1ରୁ 2 ଚାମଚ ହିଁ ଦରକାର। କିନ୍ତୁ ଆପଣ ଯଦି ଏଇଟା ଦେବାକୁ ଚାହୁଁନାହାନ୍ତି, ତ ଆପଣ ଏ ଜାଗାରେ ଅମୁଲ ପାଉଡ଼ର ମଧ୍ୟ ଦେଇପାରିବେ, ନହେଲେ ତ ଏସବୁକୁ ବିଲକୁଲ ସ୍କିପ୍ ମଧ୍ୟ କରିପାରିବେ। ଆଉ ଲାଷ୍ଟ ମୁଁ ଏଠି ରଖିଛି ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଉ ଭାନିଲା ଏସେନ୍ସ। ୟା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସେ। ଆଉ ଯଦି ଆପଣମାନେ ଭାନିଲା ଏସେନ୍ସ ଦେବାକୁ ଚାହୁଁନାହାନ୍ତି କି ଆପଣଙ୍କ ପାଖେ ନାହିଁ, ତ ଆପଣ ୟା ଜାଗାରେ ଗୁଜୁରାତି ଗୁଣ୍ଡ ମଧ୍ୟ ଆରାମସେ ଆଡ଼୍ କରିପାରିବେ। ଏବେ ଆମେ ଗୋଟେ ମିକ୍ସିଂ ବାଉଲରେ ଦେଇଦେବା ରଖିଥିବା 2/3 କପ୍ ଚିନି ବା ସ୍ୱାଦ ଅନୁସାରେ ଦେଇଦେବା ଏଥିରେ ଚିନି। ଆଉ ଏଇ ଚିନି ସାଙ୍ଗେ ଦେଇଦେବା ଏଥିରେ 3ରୁ 4 ବଡ଼ ଚାମଚ ଦହି। ଏମିତି ଟିକେ ମୋଟା ଆଉ ବହଳିଆ ଦହି ନେବେ, ୟା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଲାଗେ ଖାଇବା ପାଇଁ ଆଉ ବହୁତ ବଢ଼ିଆ ପରଫେକ୍ଟ ମଧ୍ୟ ହୁଏ। ଆଉ ଦହିକି ଦେଲା ପରେ ୟାକୁ ପୁରା ଭଲ ଭାବେ କିଛି ସମୟ ପାଇଁ ଫେଣ୍ଟି ନେବା, ୟାଦ୍ୱାରା ଚିନି ଦହିରେ ବହୁତ ବଢ଼ିଆ ସେ ମେଲ୍ଟ ହେଇଯିବ। ତ ଦହି ଆଉ ଚିନିକି କିଛି ସମୟ ବା 1ରୁ 2 ସେକେଣ୍ଡ ପାଇଁ ଏମିତି ପୁରା ଭଲ ଭାବେ ଫେଣ୍ଟିଲା ପରେ ଆପଣମାନେ ଦେଖିପାରୁଛନ୍ତି, ଏଇଟା କେତେ ବଢ଼ିଆ ସେ ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି। ବାସ୍, ଏଇ ଷ୍ଟେଜ୍ରେ ଆମେ ଏବେ ରଖିଥିବା ଏଥିରେ ମିଠାଇ ମେଟ୍କୁ ଆଡ଼୍ କରିଦେବା। ବାସ୍ 1ରୁ 2 ବଡ଼ ଚାମଚ ହିଁ ମଧ୍ୟ ଆଡ଼୍ କରୁଛି, ଆଉ ବେଶୀ ଆଡ଼୍ କରୁନି। ୟା ସାଙ୍ଗେ ଦେଇଦେବା 1ରୁ 2 ପିଞ୍ଚ ଲୁଣ ଆଉ ଗୋଟେ ଚାମଚ ଏଥିରେ ଦେଇଦେବା ଭାନିଲା ଏସେନ୍ସ, ଏଥିରେ ବହୁତ ବଢ଼ିଆ ଫ୍ଲେଭର ଆସେ। ବାସ୍, ଏସବୁକୁ ଏବେ ପୁରା ଭଲ ଭାବେ ମିକ୍ସ କରିନେବା ଆଉ ଚିନି ଏଇଥିରେ ହିଁ ବହୁତ ହି ବଢ଼ିଆ ସେ ମେଲ୍ଟ ହେଇଯିବ। ତ ବାସ୍ କଣ୍ଟିନ୍ୟୁଅସଲି 1ରୁ 2 ମିନିଟ୍ ଫେଣ୍ଟିଲା ପରେ ଆପଣମାନେ ଦେଖିପାରୁଛନ୍ତି, ଏସବୁ ବହୁତ ବଢ଼ିଆ ସେ ମିକ୍ସ ହେଇକି ଚିନି ବହୁତ ବଢ଼ିଆ ସେ ମେଲ୍ଟ ହେଇସାରିଲାଣି ଆଉ ଏ ମିକ୍ସଚର ହାଲକାରେ କଲର୍ ମଧ୍ୟ ଚେଞ୍ଜ ହେଇସାରିଛି। ବାସ୍, ଆମକୁ ଏମିତି ହିଁ ମିକ୍ସଚର ଏଠି ଦରକାର ଥିଲା, ଯେଉଁଟାକି ଏଠି ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ବାସ୍, ଏଇ ଷ୍ଟେଜ୍ରେ ଆମେ ଏବେ ରଖିଥିବା ସବୁ ମଇଦାକୁ ଏଥିରେ ଆଡ଼୍ କରିଦେବା। ଆପଣ ଚାହିଁଲେ ମଇଦାକୁ ଏଠି ଡାଇରେକ୍ଟ ଛାଣିକି ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଇଟାକୁ ଆଗରୁ ଛାଣିକି ରଖିଛି। ତ ମୁଁ ବାସ୍ ଏଥିରେ ଏବେ ସବୁ ମଇଦାକୁ ଡାଇରେକ୍ଟ ଆଡ଼୍ କରିଦେଉଛି। ଫୁଲ୍ 2 କପ୍ ମଇଦାକୁ ଏଇ ମିକ୍ସଚରରେ ଆଡ଼୍ କଲା ପରେ ଏଇ ମଇଦା ସାଙ୍ଗେ ଏଥିରେ ବି ଦେଇଦେବା ଗୋଟେ ବଡ଼ ଚାମଚ ବେକିଂ ପାଉଡ଼ର। ଆଉ ଯେଉଁ ଚାମଚରେ ମାପିକି ମୁଁ ବେକିଂ ପାଉଡ଼ର ନେଇଛି, ବାସ୍ ସେଇ ଚାମଚରେ ହାଫ୍ ଚାମଚ ଦେଇଦେବା ଏଥିରେ ବେକିଂ ସୋଡ଼ା ବା ଖାଇବା ସୋଡ଼ା। ଏଇ ସୋଡ଼ା ଦେଲେ ଏଇଟା ବହୁତ ବଢ଼ିଆ ସେ ଫୁଲେ। ଆଉ ଏଥିରେ ଅଲଗା କିଛି ବି ଆଡ଼୍ କରିବା ବିଲକୁଲ ବି ଦରକାର ନାହିଁ। ବାସ୍ ଏତିକି ଜିନିଷରେ ଏଇଟା ବହୁତ ହି ବଢ଼ିଆ, ବହୁତ ପରଫେକ୍ଟ ହୁଏ। ତ ବାସ୍ ଏଥିରେ ଏବେ ସବୁ ଜିନିଷକୁ ଆଡ଼୍ କଲା ପରେ ୟାକୁ ବି ଚାମଚ ସାହାଯ୍ୟରେ ପୁରା ଭଲ ଭାବେ କଣ୍ଟିନ୍ୟୁଅସଲି ମିକ୍ସ କରିନେବା, ଯେମିତିକି ଏଥିରେ ଆଉ କିଛି ବି ଲମ୍ସ ରହିବନି ଆଉ ବହୁତ ବଢ଼ିଆ ସେ ପରଫେକ୍ଟ ମିକ୍ସଚର ରେଡ଼ି ହେଇଯିବ। ତ ସବୁ ଜିନିଷକୁ ଆଡ଼୍ କଲା ପରେ ମୁଁ ଏ ଚାମଚ ସାହାଯ୍ୟରେ ୟାକୁ ପୁରା ଭଲ ଭାବେ ମିକ୍ସ କରିକି ଫେଣ୍ଟି ନେଇସାରିଛି। ମାନେ ଏଇଟା ବହୁତ ବଢ଼ିଆ ମିକ୍ସଚର ଏଠି ଏବେ ରେଡ଼ି ହେଇସାରିଛି, ଏଥିରେ ଆଉ ବିଲକୁଲ ବି ଲମ୍ସ ନାହିଁ। ବାସ୍, ଏଇ ଷ୍ଟେଜ୍ରେ ମୁଁ ଏବେ ଏଥିରେ ଆଡ଼୍ କରିଦେଉଛି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। କିନ୍ତୁ ଏଇଟା ଏଠି ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ବହୁତ ବଢ଼ିଆ ଗ୍ଲେଜ୍ ଆଉ ଟେଷ୍ଟ ଆସିବା ପାଇଁ ମୁଁ ଏଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଆଡ଼୍ କରୁଛି। ତ ଗୋଟେ ଚାମଚ ତେଲ ଆଡ଼୍ କରିକି ପୁରା ଭଲ ଭାବେ ମିକ୍ସ କଲା ପରେ ଆପଣମାନେ ଦେଖିପାରୁଛନ୍ତି, ଏ ମିକ୍ସଚରରୁ କେତେ ବଢ଼ିଆ ଗ୍ଲେଜ୍ ଆସୁଛି ଆଉ କେତେ ସୁନ୍ଦର ମିକ୍ସଚର ଏଠି ରେଡ଼ି ହେଇଛି। ଆଉ ଏହାର କନସିଷ୍ଟେନ୍ସି କେତିକି ଅଛି, ଆପଣମାନେ ତ ଦେଖିପାରୁଥିବେ। ତ ବାସ୍ ଏହାର କନସିଷ୍ଟେନ୍ସି ବାସ୍ ଏତିକି ହିଁ ରହିବ, ବେଶୀ ମୋଟା ହେବନି କି ବେଶୀ ବହଳିଆ ହେବନି କି ବେଶୀ ପାଣିଆ ମଧ୍ୟ ହେବନି। ବାସ୍ ଏତିକିରେ ହିଁ ରହିଲେ ଏଇଟା ବହୁତ ବଢ଼ିଆ ହୁଏ। ତ ଏଠି ଏବେ ମିକ୍ସଚରଟା ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଏବେ ଆମେ ସାଇଡ଼୍ କରିଦେବା, ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ଆଉ ଏଇ ବଲ୍ସ ବନେଇବା ପାଇଁ ମୁଁ ଏଠି ସେଇ ସେମ୍ ଚାମଚ ନେଇଯାଇଛି ଯେଉଁଥିରେ ମୁଁ ତେଲ ନେଇଥିଲି। ବାସ୍ ଏବେ ଆମେ ଗୋଟେ ଗୋଟେ ଚାମଚ ଏଇ ବାଟର ନେବା। ଆଉ ମୁଁ ଏଠି ତେଲକୁ ଆଗରୁ ମଧ୍ୟ ଗରମ କରିବା ପାଇଁ ବସାଇ ଦେଇଛି ଆଉ ତେଲ ହାଲକାରେ ଗରମ ହେଇସାରିଛି। ବାସ୍ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଦେବା ଆଉ ଏଥିରେ ଏବେ କେୟାରଫୁଲି ଗୋଟେ ଗୋଟେ ଚାମଚ ବାଟର ଦେଇ ଚାଲିବା। ଆଉ ଏଇଟା ବାସ୍ ହାଲକାରେ ଗରମ ହେବା ଦରକାର ତେଲ, ବେଶୀ ଗରମ ହେବା ବି ଦରକାର ନାହିଁ। ବାସ୍ ଆପଣମାନେ ତ ଦେଖିପାରୁଥିବେ କେତେ ଧୀରେ ଧୀରେ ଏଥିରୁ ବବଲ୍ସ ବାହାରୁଛି। ବାସ୍ ଏମିତି ହିଁ ଗରମ ହେବା ଦରକାର, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ସେ ଭିତର ଉପରୁ ଫ୍ରାଏ ହେଇକି ରେଡ଼ି ହେବ। ତ ବାସ୍ ସେଥିରେ ବି ଯେତିକି ଜାଗା ହେଲା, ମୁଁ ଏବେ ଏଥିରେ ସେତିକି ଚାମଚ ବାଟର ଦେଇସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇଟା ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ସେ ସାଙ୍ଗେ ସାଙ୍ଗେ ଫୁଲିଗଲା ମଧ୍ୟ। ବାସ୍ ଏବେ ଆମେ ସେଇ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଏସବୁକୁ ଏପଟ ସେପଟ କରିକି ବହୁତ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିନେବା। ଏହାଦ୍ୱାରା ବହୁତ ବଢ଼ିଆ ସଫ୍ଟ ହେବ ଆଉ ବହୁତ ବଢ଼ିଆ ସ୍ପଞ୍ଜି ମଧ୍ୟ ହେବ।
ଆଉ ଏସବୁକୁ ହାଇ ଫ୍ଲେମ୍ରେ ବିଲକୁଲ ବି ଫ୍ରାଏ କରିବେନି, ନହେଲେ ତ ଏହାର ଖାଲି ବହୁତ ଭଲ କଲର୍ ପଳେଇ ଆସିବ, କିନ୍ତୁ ଭିତରୁ ଏଇଟା କଞ୍ଚା ରହିଯିବ। ସେଥିପାଇଁ ୟାକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ନହେଲେ ତ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ପରଫେକ୍ଟ ହେବ। ଆଉ ଏଇଟା ଏଠି ଆପଣଙ୍କ ଚଏସ୍, ଆପଣମାନେ ଏଇଟାକୁ କେଉଁ କଲର୍ ରଖିବେ, କିନ୍ତୁ ମୋତେ ଖାସ୍ କରିକି ଏମିତି ଡାର୍କ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲେ ବହୁତ ବଢ଼ିଆ ଲାଗେ। ତ ବାସ୍ ଏମିତି ଡାର୍କ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ମୁଁ ଏସବୁକୁ ବହୁତ ବଢ଼ିଆ ସେ ଫ୍ରାଏ କରିନେଉଛି। ତ କଣ୍ଟିନ୍ୟୁଅସଲି 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କଲା ପରେ ଆପଣମାନେ ଦେଖିପାରୁଛନ୍ତି, ଏସବୁ କେତେ ବଢ଼ିଆ ସେ ଫୁଲିକି ସ୍ପଞ୍ଜି ହେଇସାରିଲାଣି ଆଉ ବହୁତ ବଢ଼ିଆ ଡାର୍କ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ବାସ୍ ଏତିକି ହିଁ ଆସିବା ଦରକାର, ଯେଉଁଟାକି ବହୁତ ଟେଷ୍ଟ ଲାଗେ ଆଉ ଖାଇବା ପାଇଁ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଏ ଟିକେ ଥଣ୍ଡା ହେଲା ପରେ। ତ ବାସ୍ ୟାକୁ ଆଉ ବେଶୀ ଫ୍ରାଏ କରିବାନି। ଏବେ ଆମେ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ସେଇ ଗୋଟେ ସେମ୍ ପ୍ରୋସେସ୍ରେ ଏଠି ଅଲଗା ସବୁକୁ ମଧ୍ୟ ବାସ୍ ଛାଣିକି ରେଡ଼ି କରିଦେବା। ତ ବାସ୍ ସେଇ ଗୋଟେ ସେମ୍ ପ୍ରୋସେସ୍ରେ ମୁଁ ଏଠି ଏବେ ସବୁ କେକ୍ ବଲ୍ସ ବିଲକୁଲ ପରଫେକ୍ଟ ଫ୍ରାଏ କରିକି ରେଡ଼ି କରିସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ଏସବୁ ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ପରଫେକ୍ଟ ହେଇଛି। ଆଉ ଟିକେ ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ କଲର୍ ବି ଚେଞ୍ଜ ହେଇଯିବ। ଆଉ ଏବେ ତ ଏଇଟା ବହୁତ ହି ଗରମ ଅଛି, ବିଲକୁଲ ବି ଥଣ୍ଡା ହେଇନି। ବାସ୍ ଏଇ ଷ୍ଟେଜ୍ରେ ମୁଁ ରଖିଛି କିଛି ଚିନିର ଗୁଣ୍ଡ, ବାସ୍ ଏଇ ଚାହା ଛଣା ଉପରେ ଦେଇଦେଇଛି। ୟାକୁ ଏବେ ହାଲକାରେ ଉପରେ ସ୍ପ୍ରେଡ୍ କରିନେବା, ୟା ଦ୍ୱାରା ଆଉ ଟିକେ ସୁନ୍ଦର ଦେଖାଯାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆଉ ପୁରା ଭଲ ଭାବେ ସ୍ପ୍ରେଡ୍ କଲା ପରେ ୟାକୁ ଏବେ ଟିକେ ହାଲକାରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଯେମିତିକି ଆମେ ବହୁତ ବଢ଼ିଆ ସେ ତାକୁ ହାତରେ ଧରିପାରିବା। ବାସ୍ 3ରୁ 4 ମିନିଟ୍ ହେଇସାରିଛି, ବହୁତ ବଢ଼ିଆ ସେଟା ଥଣ୍ଡା ବି ହେଇସାରିଛି। ଏବେ ମୁଁ ଏଥିରୁ ଗୋଟେ ଭାଙ୍ଗିକି ମଧ୍ୟ ଦେଖାଉଛି, ଏଇଟା କେତେ ବଢ଼ିଆ ପରଫେକ୍ଟ ଆଉ ସ୍ପଞ୍ଜି ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଏମିତି ବନେଇକି ଆପଣମାନେ ଘରକୁ ଗେଷ୍ଟ ଆସିଲେ ମଧ୍ୟ ତାକୁ ଆରାମସେ ସର୍ଭ କରିପାରିବେ, କିଛି ଡିଜାଇନ୍ ମଧ୍ୟ ଦେଇପାରିବେ ଏହାର। ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ଆଉ ଆପଣମାନେ ଏମିତି ବନେଇକି ଆରାମସେ ଗୋଟେ ମାସରୁ 2 ମାସ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ଖୁବ୍ ଏନ୍ଜୟ କରିପାରିବେ। ଆଉ ଆଗକୁ ମଧ୍ୟ ଖ୍ରୀଷ୍ଟମାସ ଆସୁଛି, ତ ଆପଣମାନେ ଏମିତି ବନେଇକି ଖୁବ୍ ଏନ୍ଜୟ କରନ୍ତୁ। ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।